ପାତ୍ରର ଧ୍ୱଂସର ଯଜ୍ଞ ଆରମ୍ଭ ହେଇଗଲା। ଗୋଟାଏ ପରେ ଗୋଟାଏ ଆହୁତି ଦେଇ ମୁଁ ତା ସାରା ପରିବାରକୁ ବର୍ବାଦ କରିଦେବି। ତାକୁ ମୁଁ ରାସ୍ତା କଡ଼ରେ ଠିଆ କରେଇ ଦେବି।
ଇରେ ଭଣଜା, ତାଳି ମାରିକି ଇଏ ରାସ୍ତା କଡ଼ରେ ଠିଆ ହେବାର ବେଳ ଆସିଯାଇଛି। ଇଏ ଘରର ଯେତେବେଳେ ମଝି ଖୁଣ୍ଟଟା ଦୋହଲି ଯାଇଛି, ସେ ଘର ଆଉ ଘର ହେଇ ରହିବ କି? ଅରେ ପୁରା ମଶାଣି ପାଲଟିଯିବ। ଭଣଜା, ଶଳା ମାନିବାକୁ ପଡିବ ଇଏ ବାଘାକୁ। ଏମିତି ବେଳରେ ଆଟାଚଟାକୁ ଚେଞ୍ଜ କଲା ଯେ ଶଳା ସେ ସତିଆ ଯାଇ ସିଧା ଜେଲରେ।
ସେଥିପାଇଁ ମତେ କମ କଷ୍ଟ କରିବାକୁ ପଡିନି ମହାନ୍ତି ବାବୁ।
ଆରେ, କଷ୍ଟ କଲେ ସିନା କୃଷ୍ଣ ମିଳିବେ।
ଜାଣିବୁ କିରେ?
ତମେ ଯୋଉ ସାହାଯ୍ୟ କରିଛ ତାର ଇନାମ 10,000।
ଏ ବାଘା, ଗୋଟେ ବାକାଲି ମୋର କିଲେ
ଆସନ୍ତାକାଲି ମିଷ୍ଟର ରାବଟ ଏୟାରପୋର୍ଟରେ ଅପେକ୍ଷା କରିଥିବେ, ଆଉ ମାଲଟା ଯେମିତି ଠିକ ସମୟରେ ପହଞ୍ଚିବ।
ବୁଝିଗଲି ସାର୍, ସେଥିପାଇଁ ଆପଣ ଚିନ୍ତା କରନ୍ତୁନି। ଏ ବାଘା ଯୋଉ କାମରେ ହାତ ଦେଇଛି କେବେ ଫେଲୁଅର ଯାଇନି, ବାଜିରେ ସବୁବେଳେ ଜିତି ଆସିଛି। କିନ୍ତୁ ସେ ଇନ୍ସପେକ୍ଟର ଆଲୋକ ମହାପାତ୍ର?
ଆରେ, ସିଏ ତ ଆମର ଗୋଟିଏ ପୋଷା କୁକୁର ହେଇଯିବ। ତାକୁ ଯେମିତି କରିବା ସେମିତି ସେ ଲାଙ୍ଗୁଡା ହଲେଇବ।
ବୁଝିଗଲି ସାର୍, ଆସୁଛି ସାର୍।